ଚର୍ଚ୍ଚାରେ ଶେଖ ହାସିନା। ବିମାନ ବନ୍ଦରରୁ ସିଧା ଫାଶୀ ଖୁଣ୍ଟ। ହାସିନାଙ୍କ ବାଂଲାଦେଶ ପ୍ରତ୍ୟାବର୍ତ୍ତନକୁ ନେଇ ମିଳିଲାଣି ଧମକ। ଏବେ କଣ କରିବେ ଶେଖ ହାସିନା? ହଁ ଦର୍ଶକ ବନ୍ଧୁ, ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା ଅଗଷ୍ଟ 2024ରୁ ଭାରତରେ ରହୁଛନ୍ତି। କ୍ଷମତାରୁ ବହିଷ୍କୃତ ହେବା ପରଠାରୁ ସେ ସେଠାରେ ରହିଛନ୍ତି। ସେ କହିଛନ୍ତି ଯେ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ତାଙ୍କ ଦେଶକୁ ଫେରିବାକୁ ଚାହାନ୍ତି। ଏହି ବୟାନ ପରେ ବାଂଲାଦେଶୀ ଛାତ୍ର ନେତା ନାହିଦ ଇସଲାମ ଘୋଷଣା କରିଛନ୍ତି ଯେ ଯଦି ଶେଖ ହାସିନା ବାଂଲାଦେଶକୁ ଫେରି ଆସନ୍ତି, ତେବେ ତାଙ୍କୁ ବିମାନ ବନ୍ଦରରୁ ସିଧା ଫାଶୀ ଖୁଣ୍ଟକୁ ନିଆଯିବ। ନ୍ୟାସନାଲ ସିଟିଜେନ୍ସ ପାର୍ଟି ବା ଏନସିପିର ସଂଯୋଜକ ଏବଂ ସଂସଦରେ ମୁଖ୍ୟ ବିରୋଧୀ ସଚେତକ ନାହିଦ ଇସଲାମ ଅଗଷ୍ଟ 3ରେ ଢାକାରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଦେଇଥିଲେ। ସେ କହିଥିଲେ ଯେ ଯଦିଓ ପ୍ରଧାନମନ୍ତ୍ରୀ ତାରିକ ରେହମାନ ଦିଲ୍ଲୀ ସହିତ ଏକ ଚୁକ୍ତି କରନ୍ତି ଏବଂ ଶେଖ ହାସିନାଙ୍କୁ ଫେରାଇ ଆଣନ୍ତି, ତଥାପି ଜନସାଧାରଣ ଏବଂ ଜୁଲାଇ ଆନ୍ଦୋଳନ ସମୟରେ ଶହୀଦ ହୋଇଥିବା ଲୋକଙ୍କ ପରିବାର ହାସିନାଙ୍କୁ ଫାଶୀ ନ ଦେବା ପର୍ଯ୍ୟନ୍ତ ରାସ୍ତାରେ ରହିବେ। ନାହିଦ ଇସଲାମ ସ୍ପଷ୍ଟ କରିଥିଲେ ଯେ ସେମାନଙ୍କ ଜନ ଆନ୍ଦୋଳନ କୌଣସି ନିର୍ଦ୍ଦିଷ୍ଟ ନେତାଙ୍କୁ କ୍ଷମତାରେ ସ୍ଥାପନ କରିବା ପାଇଁ ଲକ୍ଷ୍ୟ ନଥିଲା, ବରଂ ଏକଛତ୍ରବାଦୀ ଶାସନ, ଚାନ୍ଦା ଆଦାୟ ଓ ଦୁର୍ନୀତିର ସବୁଦିନ ପାଇଁ ମୂଳୋତ୍ପାଟନ କରିବା ସେମାନଙ୍କର ଲକ୍ଷ୍ୟ ଥିଲା। ନାହିଦ ସରକାରଙ୍କୁ ସମାଲୋଚନା କରି କହିଥିଲେ, ଗତ କିଛି ମାସ ମଧ୍ୟରେ ସରକାର ପରିବର୍ତ୍ତନ ସତ୍ତ୍ୱେ ପରିସ୍ଥିତିରେ କୌଣସି ଉନ୍ନତି ହୋଇନାହିଁ। ଲାଞ୍ଚ, ଦୁର୍ନୀତି ଏବଂ ବିଦ୍ୟୁତ ଏବଂ ଗ୍ୟାସ୍ ଅଭାବ ଭଳି ସମସ୍ୟାର ସମାଧାନ ହୋଇନାହିଁ। ଆନ୍ଦୋଳନର ଶହୀଦ ଏବଂ ଆହତଙ୍କ ପରିବାରକୁ ସହାୟତା କରିବା ପାଇଁ ସରକାର ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି, ଯଦିଓ ସେମାନେ ଦେଶର ପ୍ରକୃତ ସମ୍ପତ୍ତି। ଅଗଷ୍ଟ 2024ରେ ଛାତ୍ର ନେତୃତ୍ୱାଧୀନ ଏକ ବିଶାଳ ଆନ୍ଦୋଳନ ପରେ ଶେଖ ହାସିନାଙ୍କ 15 ବର୍ଷର ସରକାରର ପତନ ଘଟିଥିଲା। ଅଶାନ୍ତି ସମୟରେ ପ୍ରଦର୍ଶନକାରୀମାନେ ତାଙ୍କ ସରକାରୀ ବାସଭବନ ଉପରେ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କୁ ହେଲିକପ୍ଟର ଯୋଗେ ଭାରତ ପଳାଇ ଆସିବାକୁ ପଡ଼ିଥିଲା। ତେବେ ଦେଖିବାକୁ ବାକି ରହିଲା, ଶେଖ ହାସିନାଙ୍କୁ ନେଇ ବାଂଲାଦେଶର ରାଜନୀତି କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର। ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।